ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ହୁକୁମତୋଳା ପ୍ରାଥମିକ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଅଭିଭାବକଙ୍କଠାରୁ ନାମ ଲେଖାଇବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଭାଇରଲ ହେବା ପରେ ଏବେ ଆଉ କିଛି ଉପାୟ ନ ପାଇ ପ୍ରଧାନ ଶିକ୍ଷୟିତ୍ରୀ ଓ ନିଜକୁ ସାମ୍ବାଦିକର ପରିଚୟ ଦେଉଥିବା ତାଙ୍କ ସ୍ୱାମୀ ଏବେ ରକ୍ତ ଚାଉଳ ଚୋବାଉଥିବା ସହ ଆମ ସାମ୍ବାଦିକଙ୍କୁ ପିଠିରେ ଚମଡ଼ା ଛଡ଼େଇ ଦେବୁ ଓ କୋଟି କୋଟି ଟଙ୍କାର ମାନହାନି କରିବୁ ବୋଲି ଧମକ ଦେଉଥିବା ଜଣାପଡ଼ିଛି। ଅନ୍ୟପଟେ ଟଙ୍କା ଦେଇଥିବା କିଛି ଅଭିଭାବକଙ୍କ ଘର ଘରକୁ ସ୍ୱାମୀ ଓ ସ୍ତ୍ରୀ ଯାଇ ସେମାନଙ୍କୁ ଆଶ୍ରମକୁ ଡକାଇ ତାଙ୍କୁ ଆଶ୍ରମ ନିକଟସ୍ଥ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀଙ୍କ ଫାର୍ମ ହାଉସକୁ ନେଇ ଯେଉଁ ନାମ ଲେଖାଇବାକୁ ଦେଇଥିବା ଟଙ୍କା ଲାଞ୍ଚ ନୁହେଁ, ବରଂ ମୋ ସ୍କୁଲ ଅଭିଯାନକୁ ଦେଇଛୁ ବୋଲି କହିବାକୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଏଥିସହ ଆଉଥରେ ସାମ୍ବାଦିକଙ୍କ କ୍ୟାମେରା ଆଗରେ ମୁହଁ ନ ଖୋଲିବାକୁ ମଧ୍ୟ ବାଧ୍ୟ କରିଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସେ ଯଦି ସେହି ଆଶ୍ରମର ଜଣେ ପୁରାତନ ଛାତ୍ର ଅଟନ୍ତି, ତେବେ ମୋ ସ୍କୁଲ ଅଭିଯାନକୁ ଟଙ୍କା ଦିଅନ୍ତି, କିନ୍ତୁ ସେ ବ୍ୟକ୍ତି ଏହି ଆଶ୍ରମ ବିଦ୍ୟାଳୟର ପୁରାତନ ଛାତ୍ର ନୁହନ୍ତି। ତେବେ ସେ ଜଣେ ଅଭିଭାବକ ହିସାବରେ ନିଜ ପିଲାକୁ ନାମ ଲେଖାଇବା ବେଳେ ଟଙ୍କା ଦେଇଥିବା ଭିଡିଓକୁ ଜଣାପଡ଼ିଛି। ଯଦି ମୋ ସ୍କୁଲ ଅଭିଯାନ ପାଇଁ ଦେଇଛନ୍ତି, ତେବେ ଆଶ୍ରମରେ ମୋ ସ୍କୁଲ ଅଭିଯାନର ଆକାଉଣ୍ଟ ଖୋଲା ଅଛି କି ନାହିଁ? ଯଦି ଖୋଲା ହୋଇଛି, ତେବେ ସେ କେଉଁ ତାରିଖରେ ଦେଇଥିଲେ ଆଉ କେଉଁ ତାରିଖରେ ଆକାଉଣ୍ଟରେ ଜମା କରାହୋଇଛି? ଯଦି କରାହୋଇଛି ମାନେ ସେ ଏହାର ରସିଦ ଆଶ୍ରମରୁ ପାଇଛନ୍ତି କି ନାହିଁ, ତାହାର ମଧ୍ୟ ସଠିକ୍ ତଦନ୍ତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଗତ 2 ଦିନ ଧରି ରାୟଗଡ଼ା DWO ମହାଶୟ ଓ ବିଷମକଟକରୁ WEO ମହାଶୟା ଆଜି ଆଶ୍ରମର ଚାରି କାନ୍ଥ ମଧ୍ୟରେ କ'ଣ କେଜାଣି କେମିତି ତଦନ୍ତ କରୁଛନ୍ତି, ଏପର୍ଯ୍ୟନ୍ତ ସରୁନାହିଁ କି ଗଣମାଧ୍ୟମର ପ୍ରତିନିଧି ପଚାରିଲେ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ବୋଲି କହି ନିଜ ଗାଡ଼ିରେ ବସି ଚାଲିଯାଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଏହିକି ଯେ ବିଦ୍ୟାଳୟରେ ଏତେ ସବୁ ଘଟଣାକୁ ନେଇ ଅଧିକାରୀମାନେ ତଦନ୍ତ କରୁଥିବା ବେଳେ ବିଦ୍ୟାଳୟର ସଭାପତିଙ୍କୁ କାହିଁକି ଡକାଯାଉନାହିଁ? ବୋଧେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସୁହାଇଲା ଭଳି ଅଧିକାରୀମାନେ ତଦନ୍ତ କରୁଛନ୍ତି। ଅଧିକାରୀ ଦ୍ୱୟଙ୍କ ଏଠି କି ସ୍ୱାର୍ଥ ରହିଛି ବୋଲି ଗ୍ରାମରେ ଚର୍ଚ୍ଚା ହେଉଛି। ଏହି ଘଟଣାର ସଠିକ୍ ତଦନ୍ତ ହେଉନଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଥିବା ବେଳେ ଜିଲ୍ଲାପାଳ ମହୋଦୟା ନିଜେ ଏହି ଘଟଣାରେ ସମ୍ପୃକ୍ତ ହୋଇ ତଦନ୍ତ କରିବାକୁ ସମ୍ପୃକ୍ତ ବିଦ୍ୟାଳୟର ସଭାପତି ରାମନାଥ ଏରି, ଗ୍ରାମର ଦେବେନ୍ଦ୍ର ଟାକ୍ରି, ତୀର୍ଥ କୁସୁଲିଆ, ରାମଚନ୍ଦ୍ର କାଡ୍ରାକା, ପକ୍ଷୀର ଗର୍ଡିଆ, ରାଜୁ ନାଗ, ସପନ ଗର୍ଡିଆ ପ୍ରମୁଖ ଗ୍ରାମବାସୀମାନେ ଦାବି କରୁଛନ୍ତି।
ଗାଁ କୁଟାଡ଼ ପଞ୍ଚାୟତ ଆଉ ଆମର ହୁକୁମତୋଳା ସେବାଶ୍ରମ ସ୍କୁଲକୁ ହଷ୍ଟେଲର ଭିଡ଼ିଓ ଭାଇରାଲକୁ ନେଇକି ଆମେ ବହୁତ ଲିଖିତ ଅଭିଯୋଗ ବି ଜଣେଇଛୁ। ଆଉ WDW ମଧ୍ୟ ଆସିକି ସେ ପରିସରରେ ପଦକ୍ଷେପ ନେଇଥିଲେ, କିନ୍ତୁ ସେଟା କେବଳ ତଦନ୍ତ ଭିତରେ ହିଁ ରହିଯାଇଛି। ଆଉ କହିବାକୁ ଗଲେ ଆମର ଯେଉଁ ଯିଏ ସଭାପତି ଅଛନ୍ତି, ଆଶ୍ରମର ଯିଏ ସଭାପତି ଅଛନ୍ତି, ସେ ସଭାପତିଙ୍କୁ ଟୋଟାଲି ଆଶ୍ରମ ଭିତରକୁ ଯିବା ପାଇଁ ସେ ବାରଣ କରୁଛନ୍ତି। ବାରଣ କରିବାର ମାନେ କ'ଣ, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଆମର ଯେଉଁ ଯେତେ ଦାବି ଉପସ୍ଥାପନା କରିଛୁ, ସେ ଦାବି କାହିଁକି ପରିସର ଭିତରେ ହିଁ ରହିଗଲା, ଆମର କାର୍ଯ୍ୟକାରୀ ହେଉନାହିଁ? ଆଉ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଜିଲ୍ଲାପାଳ ଆସି ଏ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବ ଆଦିବାସୀ ହରିଜନ ସମାଜ।
ନାମ ଲେଖିବା ସମୟରେ ଯେଉଁ ଟଙ୍କା କାରବାର ହେଉଛି, ସେ ବିଷୟରେ କ'ଣ ତଦନ୍ତ କରୁଛନ୍ତି ଆଜି?
ନା, ମୁଁ ତ ଆସିଥିଲି। ଆକ୍ଚୁଆଲି ଜିନିଷ କ'ଣ ବୋଲେ, ମୁଁ ଅନ୍ୟ କାମରେ ଆସିଥିଲି। କ୍ଲିପିଂ ଯେତେବେଳେ ମୁଁ ଦେଖିଲି, ଦେଖିଲା ପରେ ମୁଁ ସ୍କୁଲ ଭିଜିଟ୍ କରିଥିଲି। ଆକ୍ଚୁଆଲି ତ ଏଇଠି ତ ସାନ ସାନ ପିଲା ରହୁଛନ୍ତି, ଏମାନଙ୍କଠୁ ତ କିଛି ଇନଫର୍ମେସନ୍ ପାଇପାରିବୁନୁ। ତେଣୁକରି ମୁଁ ଡବ୍ଲ୍ୟୁଙ୍କୁ ଇନଷ୍ଟ୍ରକ୍ଟ କରିଛି, ସେ ଯିବେ, ସେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଶିବେ, ମିଶିକିରି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆଣିଲା ପରେ ବିହିତ ପଦକ୍ଷେପ ନିଆହେବ।
ହଁ, ତା ବିଷୟରେ କ'ଣ କହିବେ?
ଇନକ୍ୱାରି ପାଇଁ ଆସିଥିଲି ଆଜ୍ ପର୍ ଇନଷ୍ଟ୍ରକ୍ସନ।
କ'ଣ ଇନକ୍ୱାରି ହେଲା, କ'ଣ ଇଏ କରିବେ?
ନାଇଁ, ବାଇଟ୍ ଦେବାଟା I am not the authorised person to give a bite, so that ଆପଣ କାଇଣ୍ଡଲି ଏଥିରୁ ରିଫ୍ରେନ୍ କରନ୍ତୁ। ଆପଣ ବୁମ୍ଟା ନ ନେଇକି ବରଂ ମୁଁ ଏନକ୍ୱାରି ପାଇଁ ଆସିଛି, ରେଷ୍ଟ ଯାହା ହେବ ଆପଣ ଦେଖନ୍ତୁ ଆପଣ।
ହଁ ମ୍ୟାଡ଼ାମ୍, କ'ଣ ଇନକ୍ୱାରି ହେଲା, କ'ଣ ତଦନ୍ତ କଲେ, କ'ଣ ଆକ୍ସନ୍ କ'ଣ ହେବ?
Inform to the DW who has instructed me to.
DW sir ତ କାଲି କହିଥିଲେ, ବାଇଟ୍ରେ କହିଥିଲେ ଯେ ମ୍ୟାଡ଼ାମ୍ ଆସିକି ଇନକ୍ୱାରି କରିବେ। ତାପରେ
ତ ଇନକ୍ୱାରି ଯାହା ହେଲା, that will be informed to the DW.
କ'ଣ ଆକ୍ସନ୍ କ'ଣ ରହିଲା ମ୍ୟାଡ଼ାମ୍?
ସେଟା DW ସାର୍ଙ୍କୁ ଇଣ୍ଟିମେଟ୍ କରାଯିବ।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।